ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜାରି ରହିଛି ବର୍ଷା। ତା ସହିତ ପାଣିପାଗ ବିଭାଗ ଆକଳନ କରୁଛି କି ଆଗାମୀ 2ରୁ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେଣୁ ସମସ୍ତଙ୍କୁ ଗୋଟେ ବା ଜଳବନ୍ଦୀ ସ୍ଥିତି ବା ଗୋଟେ ବା ବନ୍ୟା ସ୍ଥିତି, ନଈ ବଢ଼ି ସ୍ଥିତି ଏସବୁ ଆକଳନ କରାଯାଉଛି ଏବଂ ଏହାରି ଭିତରେ ହୀରା ଜଳସ୍ତର ବଢ଼ୁଛି। କାରଣ ଆମେ ଜାଣିଛେ, ଜଳଭଣ୍ଡାରର ଜଳସ୍ତର ଯେତେବେଳେ ବଢ଼େ ଏବଂ ଗେଟ୍ ଖୋଲେ, ତାପରେ ଆମେ ଉପକୂଳରେ ସ୍ଥିତି କିଛି ଭିନ୍ନ ଦେଖିଥାଏ। ଏବଂ ଏହି କ୍ରମରେ ଯାହା ହୀରାକୁଦ ଡ୍ୟାମ୍ରୁ ବା ଜଳଭଣ୍ଡାରରୁ ସୂଚନା ଆସୁଛି, ବର୍ତ୍ତମାନ ଆଉ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ସୂଚନା ମୁତାବକ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.17 ଫୁଟ ରହିଛି ଏବଂ ଡ୍ୟାମ୍କୁ 79,331 କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଆଉ 34,879 59 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ସୂଚନା ରହିଛି। ଏବଂ ଏହାରି ଭିତରେ ଯେମିତି ଆମେ ନଜର ରଖିଛେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ତା ସହିତ କେତୋଟି ଗେଟ୍ ଖୋଲାଯାଉଛି ଏବଂ ଏହାରି ଭିତରେ ଆପଣ ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି ଏବଂ ସୂଚନା ଆସୁଛି କି ହୀରାକୁଦ ଜଳଭଣ୍ଡାରର ଖୋଲାଯାଇଛି ଏବଂ ଯଦି ଆବଶ୍ୟକତା ପଡ଼େ, ଅର୍ଥାତ୍ ଜଳଭଣ୍ଡାରର ଜଳସ୍ତର ଯଦି ବଢ଼େ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଗେଟ୍ ଖୋଲାଯାଇପାରେ। ଏହାରି ଭିତରେ ବଡ଼ ଖବର ଆସୁଛି କି ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇଛି। ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବଂ ବର୍ତ୍ତମାନ ଦୁଇଟି ଗେଟ୍ ଖୋଲାଯାଇଛି ଏବଂ ଜଳସ୍ତର ଯଦି ପୁନର୍ବାର ବଢ଼େ, ତାହେଲେ ସ୍ଥିତିକୁ ସମୀକ୍ଷା କରି ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ଆହୁରି ମଧ୍ୟ ବଢ଼ାଯାଇପାରେ, ଅର୍ଥାତ୍ ଅଧିକ ଗେଟ୍ ଖୋଲାଯାଇପାରେ। କିନ୍ତୁ ଆମେ ଦେଖେ, ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ଛଡ଼ାଯାଏ, ତାର ଦିନେ ପରେ ମୁଣ୍ଡୁଳି ଏବଂ ଉପକୂଳକୁ ସେଇ ପାଣି ମାଡ଼ି ଆସେ। ଏବଂ ଯଦି ରାଜ୍ୟରେ ଏଭଳି ବିକ୍ଷିପ୍ତ ବର୍ଷା ହୁଏ ଏବଂ ଯେଉଁ ପୂର୍ବାନୁମାନ କରାଯାଉଛି ପାଣିପାଗ, ଯଦି ସାରା ରାଜ୍ୟରେ ବର୍ଷା ଜାରି ରୁହେ, ତାହେଲେ ଗୋଟେ ସମ୍ଭାବ୍ୟ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖାଦେଉଛି। ତେବେ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ହୀରାକୁଦ ଜଳଭଣ୍ଡାରର ସ୍ତର ଏବଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବେ। ତ୍ରିବିକ୍ରମ, ଦୁଇଟି ଗେଟ୍ ଖୋଲାଯାଇଥିବା ସୂଚନା ଆସୁଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆଉ ଆବଶ୍ୟକତା ପଡ଼ିପାରେ କି ଅଧିକ ଗେଟ୍ ଖୋଲିବା ପାଇଁ?
ଦେଖନ୍ତୁ ବିଭୁ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବା ପରେ ଆଜି ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏବେ ଦୁଇଟି ଗେଟ୍ ଖୋଲିଛି। ଗୋଟିଏ ବାମ ପାର୍ଶ୍ୱ ସ୍ପିଲୱେରୁ ଗୋଟିଏ ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେରୁ ଗୋଟିଏ, ସମୁଦାୟ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବଂ ଯେହେତୁ ହୀରାକୁଦ ଜଳଧାରଣ କ୍ଷମତା ହେଉଛି 630 ଫୁଟ, ଆଜି 628 ଅତିକ୍ରମ କରିଯାଇଥିଲା ଏବଂ ପୁଣି ଆଗାମୀ ଦିନରେ ବର୍ଷା ଅଛି, ଆଗକୁ 2-3 ଦିନ ବର୍ଷା ହେବାର ଅଛି। ତେଣୁ କର୍ତ୍ତୃପକ୍ଷ ଚିନ୍ତା କଲେ, ଯେହେତୁ ଯେଉଁ ସର୍ବୋଚ୍ଚ ଜଳସ୍ତର ପହଞ୍ଚିବା ପାଇଁ ମାତ୍ର ଆଉ 1.5 ଫୁଟ ବାକି ରହିଥିଲା ପାଖାପାଖି, ତେଣୁ ଅଧିକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଏବେ ଯେହେତୁ ହୀରାକୁଦ ଜଳଭଣ୍ଡାରକୁ ହାରାହାରି 78,000 ଘନଫୁଟ ଜଳ ପ୍ରବେଶ କରୁଛି, ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି ସେଇ 78,000 ଘନଫୁଟ ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରାଯାଇଛି। ତେଣୁ ଦୁଇଟି ଗେଟ୍ ଖୋଲାଯାଇଛି। ଯେହେତୁ ଗୋଟିଏ ସ୍ଲୁଇସ୍ ଗେଟ୍ରେ ହାରାହାରି 15ରୁ 16,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ, ଯେତେବେଳେ ଜଳସ୍ତର ଅଧିକ ଥାଏ ସେତେବେଳେ ଅଧିକ ଟିକିଏ ଜଳ ନିଷ୍କାସନ ହୋଇଥାଏ। ତା ଅର୍ଥ 15, ଯଦି ଦେଖିବା ସାଧାରଣତଃ 15,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ଗୋଟିଏ ସ୍ଲୁଇସ୍ ଗେଟ୍ରୁ ନିଷ୍କାସନ ହୋଇଥାଏ। କିନ୍ତୁ ଜଳସ୍ତର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେଉଁ ରହିଛି ତା ପାଖାପାଖି ରହିଛି, ତେଣୁ ଅଧିକ ପ୍ରେସର ରହିଥାଏ। ହାରାହାରି 16ରୁ 17,000 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହୋଇଥାଏ ଗୋଟିଏ ଗେଟ୍ରୁ। ତେଣୁ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ ଯେଉଁ କେନାଲ ରହିଛି, ଯେମିତି ଶାସନ କେନାଲ ରହିଛି, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ରହିଛି ଏବଂ ବରଗଡ଼ କେନାଲ ରହିଛି, ବିଭିନ୍ନ କେନାଲ ଦେଇ ମଧ୍ୟ ଜଳ ନିଷ୍କାସନ କରାଯାଉଛି। ଏହା ସହିତ ଯେଉଁ ଜଳବିଦ୍ୟୁତ ପରିଯୋଜନା ରହିଛି, ଜଳବିଦ୍ୟୁତ ପାଇଁ ମଧ୍ୟ ପାୱାର ଚ୍ୟାନେଲ ପଟେ ଗେଟ୍ ଖୋଲାଯାଇଛି। ତେଣୁ
ବିଲକୁଲ ତ୍ରିବିକ୍ରମ, ଆପଣ ଯେମିତି କହୁଛନ୍ତି ଜଳଧାରଣର କ୍ଷମତା ଯେତିକି, ପ୍ରାୟତଃ ବର୍ତ୍ତମାନ ସେତିକି ଜଳସ୍ତର ରହିଛି ଏବଂ ଯେତେ ପରିମାଣରେ ଜଳ ପ୍ରବେଶ କରୁଛି ସେତିକି ପରିମାଣରେ ଜଳ ମଧ୍ୟ ନିଷ୍କାସନ ହେଉଛି। ଏବଂ ଏହାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ, ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ବର୍ଷାର ପରିମାଣ ବଢ଼େ, ତାହେଲେ ସ୍ୱାଭାବିକ ଭାବରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ିବ ଏବଂ ଯଦି ବିପଦ ବା ଜଳସ୍ତର ବା ବିପଦ ସଂକେତ ଛୁଏଁ, ତାହେଲେ ସ୍ୱାଭାବିକ ଭାବରେ ଆଉ ଅଧିକ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେବେ କର୍ତ୍ତୃପକ୍ଷ। ଏହାରି ଭିତରେ ଜଳ କେମିତି ପରିଚାଳନା କରାଯିବ ବା ହୀରାକୁଦକୁ ଯେଉଁ ଜଳ ପ୍ରବେଶ କରୁଛି କିଭଳି ପରିଚାଳନା କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତ ଏବଂ ଏପଟେ ଯଦି ଆମେ ଦେଖିବା, ହୀରାକୁଦ ଯେତେବେଳେ ଜଳଭଣ୍ଡାରରୁ ଜଳ ଛାଡ଼ିବ ବିଭିନ୍ନ ଗେଟ୍ ଦେଇ, ସିଧାସଳଖ ଦିନେ ପରେ ଉପକୂଳ ଅଞ୍ଚଳରେ ପହଞ୍ଚିବ, ମୁଣ୍ଡୁଳି ଅଞ୍ଚଳରେ ପହଞ୍ଚିବ ଏବଂ ଯଦି ରାଜ୍ୟରେ ବର୍ଷା ଲାଗି ରହିଥାଏ, ତାହେଲେ ଗୋଟେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଉଛି। ତ୍ରିବିକ୍ରମ, ଅନ୍ୟପଟେ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷାର ପରିମାଣ କ'ଣ, ସେପଟୁ କେତେ ପାଣି ଆସୁଛି ବା ଆସିପାରେ, ସେ ନେଇ କିଛି ସୂଚନା ଆସୁଛି କି?
ଯେମିତି ସମ ପରିମାଣର ଜଳ, ଯେତେ ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରିଦେବା ପାଇଁ ଆଜି ବିଭିନ୍ନ କେନାଲ ଦେଇ ସକାଳୁ 36,000 ଘନ ଜଳ, ତେଣୁ ଅଧିକ ପୁଣି ଗେଟ୍ ଖୋଲାଗଲା। ଦୁଇଟି ଗେଟ୍ ଯେହେତୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା।
ଯେତିକି ଜଳ ପ୍ରବେଶ କରୁଛି ସେଇ 78,000 ଘନଫୁଟ ଜଳକୁ କେମିତି ନିଷ୍କାସନ କରିଦିଆଯିବ। ଅର୍ଥାତ୍ ହାରାହାରି 1.5 ଫୁଟରୁ 2 ଫୁଟ ଆଉ ସ୍ପେସ୍ ରହିବ, ଖାଲି ସ୍ଥାନ ରହିବ ହୀରାକୁଦ ଜଳଭଣ୍ଡାରରେ। ଯେହେତୁ 630 ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଆଉ ଆଜି 628 ଅତିକ୍ରମ କରିଯାଇଥିଲା। 628 ଅତିକ୍ରମ କରିଯିବା ପରେ କର୍ତ୍ତୃପକ୍ଷ ଚିନ୍ତା କଲେ ଗେଟ୍ ଖୋଲିବା ପାଇଁ। ଇତିମଧ୍ୟରେ ଆଉ 0.23 ମଧ୍ୟ ବଢିଛି, କିନ୍ତୁ ଏବେ ଜଳ ନିଷ୍କାସନ ପାଇଁ ଯେହେତୁ ଗେଟ୍ ଦୁଇଟି ଖୋଲିଲା, ଦୁଇଟି ଗେଟ୍, ଗୋଟିଏ ପାୱାର ଡ୍ୟାମ୍ ପଟରେ ଖୋଲିଛି ଏବଂ ଆଉ ଗୋଟିଏ ହୀରାକୁଦ ସହର ପଟରେ, ଯାହାକି ବାମ ପାର୍ଶ୍ୱ ସ୍ପିଲୱେରେ ଗୋଟିଏ ଖୋଲାଯାଇଛି। ତେଣୁ ସମୁଦାୟ ଦୁଇଟି ସ୍ଲୁଇସ୍ ଗେଟ୍ ଏବଂ ଯେତିକି ଜଳ ପ୍ରବେଶ କରୁଛି ସେତିକି ସମ ପରିମାଣର ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ। ଆମେ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କ କହିବା କଥା ହେଉଛି ଯେ ଆଗକୁ ଯେହେତୁ ବର୍ଷା ରହିଛି, ତେଣୁ ସେ ସୂଚନା ମିଳିଛି, ତେଣୁ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଜଳ ଟିକେ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଏବଂ ତେଣୁ ଗେଟ୍ ଖୋଲାଯାଇଛି। ଏବେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଯଦି ଅଧିକ ଆବଶ୍ୟକ ପଡେ ଏବଂ ଉପର ମୁଣ୍ଡରୁ କେତେ ଯଦି ଜଳ ଅଧିକ, ଯେମିତି ଏବେ 78,000 ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ 78,000 ଘନଫୁଟ ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଅଧିକ ଜଳ ଇନଫ୍ଲୋ, ଅଧିକ ଜଳ ପ୍ରବେଶ କରେ, ତାହେଲେ ହୁଏତ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ଅନୁସାରେ କରାଯାଇଥାଏ ଏବଂ ତଳିଆ ଅଞ୍ଚଳରେ କଣ ରହିଛି ପରିସ୍ଥିତି, ହୀରାକୁଦ ଡ୍ୟାମରେ କେତେ ଖାଲି ସ୍ଥାନ ରହିଛି,
ବିଲକୁଲ, ପ୍ରତିଥର ଯେମିତି ପୁରା ସ୍ଥିତିକୁ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଇଥାଏ, ଚଳିତ ଥର ମଧ୍ୟ ସେଭଳି ପ୍ରତିଟି ସ୍ଥିତିକୁ ଦେଖାଯାଉଛି ଏବଂ ସମୀକ୍ଷା କରାଯାଉଛି, ତାପରେ ନିଷ୍ପତ୍ତି ନିଆଯାଉଛି। ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, ଏହି କ୍ରମରେ ଦୁଇଟି ଗେଟ୍ ଖୋଲିଛି ଏବଂ ଯଦି ଆବଶ୍ୟକତା ପଡ଼େ ତାହେଲେ ପରବର୍ତ୍ତୀ ସମୟରେ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ସେପଟେ ଲଘୁଚାପ ଯୋଗୁଁ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଲମତାପୁଟ ବ୍ଲକକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାରେ ଏବେ ଜଳ ପ୍ରବାହିତ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଜିଲ୍ଲାରେ ଗତକାଲି 937.1 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେପଟେ ଆଜି ଦିନ ତମାମ ଲଗାଣ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଚାଷ ଜମିରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଧାନ, ମାଣ୍ଡିଆ ଫସଲ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ବଙ୍ଗଳାଗୁଡ଼ା ବ୍ରିଜ୍ ଉପରେ 6 ଫୁଟର ପାଣି ଚାଲୁଛି, ଯାହାଫଳରେ କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ଏବଂ ତହସିଲଦାର ପ୍ରମୁଖ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଜିଲ୍ଲାରେ 8ଟି କଚ୍ଚା ଘର ଆଂଶିକ ଭାବରେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ବର୍ଷାଜନିତ କ୍ଷୟକ୍ଷତି ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବାବେଳେ ସତର୍କ ରହିବା ପାଇଁ କୁହାଯାଇଛି।
ବୈପାରିଗୁଡ଼ା, ଜୟପୁର ଆଉ ସେମିଗୁଡ଼ା ଆଉ ଗୋଟେ ନନ୍ଦପୁର, ନାରାୟଣପାଟଣା କେଉଁଠୁ ଗୋଟେ ପାର୍ସିଆଲ ଡ୍ୟାମେଜ୍ ରିପୋର୍ଟ ଆସିଛି। ସେଇଟା ପାଖାପାଖି 10ଟା ଖଣ୍ଡେ ପାର୍ସିଆଲ ଡ୍ୟାମେଜ୍ ରିପୋର୍ଟ ଆସିଛି, ସେଇଟା ବି ଦେଇଛୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତଙ୍କୁ ସଜାଗ ରହିବା ପାଇଁ ଫିଲ୍ଡ ଫଙ୍କସନାରୀକୁ ନିର୍ଦ୍ଦେଶ ଦେଇଛୁ। ଆଉ ତାଙ୍କର ପାର୍ସିଆଲ ତହସିଲ ରେଭିନ୍ୟୁ ଫିଲ୍ଡ ଅଫିସିଆଲ ତ ଦେଇଛନ୍ତି, ସେଇଟା ସେ ଅନୁସାରେ ତାଙ୍କର କମ୍ପନସେସନ୍ ଦିଆହେବ। ଆମର ପାଣିପାଗ ବିଭାଗର ସୂଚନା ଅନୁସାରେ ଆମର ଅରେଞ୍ଜ ଜୋନ୍ରେ ଅଛି, କିନ୍ତୁ ସେ ଅନୁସାରେ ସମସ୍ତ ଫିଲ୍ଡ ଫଙ୍କସନାରୀକୁ ସଜାଗ କରାଯାଇଛି।
ଗଜପତି ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା। ବର୍ଷା ପ୍ରଭାବରେ ଗୁମା ବ୍ଲକର କୁଜସିଂ ପଞ୍ଚାୟତ ନିକଟରେ ପାହାଡ଼ ଧସିଯାଇ ରାସ୍ତା ଅବରୋଧ ହୋଇଛି, ଯାହାଫଳରେ କୁଜାସିଂ ପଞ୍ଚାୟତର 3ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। 2 ଦିନ ହେବ ଗୁମା ବ୍ଲକରେ ନିୟମିତ ବର୍ଷା ହେଉଥିବା ବେଳେ ଗତକାଲି ପ୍ରବଳ ବର୍ଷା ହୋଇଥିଲା। ଗତକାଲି ରାତିରେ କୁଜାସିଂ ଅଢ଼େଇ ଗାଁକୁ ଲମ୍ବିଥିବା ଘାଟି ରାସ୍ତା ଉପରେ ପାହାଡ଼ ଧସି ଯାଇଥିଲା। ପାହାଡ଼ରୁ ବଡ଼ ବଡ଼ ପଥର ଏବଂ ମାଟି ତଳକୁ ଖସି ଆସି ରାସ୍ତା ଉପରେ ପଡ଼ିଥିଲା। ପାହାଡ଼ ଧସିବା ଯୋଗୁଁ ରାସ୍ତାରେ ଥିଲା। କୁଜାସିଂଠାରୁ ଅଜଗଡ଼ ଯିବା ପାଇଁ ଏହା ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଉପରେ 3ଟି ଗାଁର ଲୋକେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାନ୍ତି। ଆଉ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ରାସ୍ତାକୁ ସଫା କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବୈଠକ ଡାକିଲେ ପିଏମ୍। ଆସନ୍ତା 17ରେ ହେବ ସର୍ବଦଳୀୟ ବୈଠକ। ଅଧିବେଶନର ଏଜେଣ୍ଡା ନେଇ ହୋଇପାରେ ଆଲୋଚନା। 18ରୁ ଆରମ୍ଭ ହେଉଛି ସ୍ୱତନ୍ତ୍ର ଅଧିବେଶନ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ରାଜ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲା। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଦାବି ସଂକ୍ରାନ୍ତରେ ଡାକି ଆଲୋଚନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରିବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ। ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ମଧ୍ୟ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ରାଜ୍ୟରେ ପ୍ରବଳ ବର୍ଷା ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8ଟି ଜିଲ୍ଲା ପାଇଁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ ପାଇଁ। ସେପରି 12ଟି ଜିଲ୍ଲା ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା।